ଆଜି ମହାରାଜ ନନ୍ଦ ପୁତ୍ର ଜନ୍ମ ହେଇଛି ବୋଲି ଆନନ୍ଦରେ ଦାନ ଦେଇ ଚାଲିଛନ୍ତି। କେତେ ଦାନ? 2 ଲକ୍ଷ ଗାଈ ବ୍ରାହ୍ମଣମାନଙ୍କୁ ଦାନ ଦେଇଛନ୍ତି। କାହିଁକି ଦାନ ଦେବାର ମାନେ କ'ଣ? କାହିଁକି ଦେଉଛନ୍ତି? କାରଣ ଆମେ ଗର୍ଗ ସଂହିତାରୁ ଜାଣିଛେ ନନ୍ଦ ବାବାଙ୍କର 9 ଲକ୍ଷ ଗାଈ ଥିଲେ। ଦାନ ଦେଲେ ଆମର ଲାଭ କ'ଣ ଅଛି? ଆମେ କାହିଁକି ଦାନ ଦେବା? ବଡ଼ କଥାଟିଏ, ବଡ଼ ଜଟିଳ ପ୍ରଶ୍ନ ବି ହେଇପାରେ। କାହିଁକି ଦାନ ଦେବା? କାହାକୁ ଦେବା? କେମିତି ଦେବା? କେଉଁଥିପାଇଁକି ଦେବା? କିଛି ଲୋକ ତ ଜମା ସେସବୁ କାମ କରନ୍ତିନି, କେବଳ ନବା ଜାଣନ୍ତି, ତାଙ୍କ ଜୀବନରେ ସେ ଦବା ଶିଖିନାହାନ୍ତି। ପ୍ରକୃତରେ ମା ବାପାମାନେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଧନ ଅର୍ଜନେ ଧର୍ମ କରି, ଅଧର୍ମ ବାଟରେ ଧନ ଅର୍ଜନ କରିବା ପାଇଁ କୁହାଯାଏନି, ନ୍ୟାୟ ବାଟରେ, ନୀତିରେ। ଆଉ ସେ ଧର୍ମ କରିବା ଦ୍ୱାରା କ'ଣ ହୁଏ? ତାହେଲେ ଧର୍ମ କେମିତି ହେବ? ଯେଉଁଠି ମଠ ହେଉଛି, ମନ୍ଦିର ହେଉଛି, ଆଶ୍ରମ ହେଉଛି, ଗୁଡ଼ିଏ ଧନ ଦାନ କରିଦେଲେ ସେଇଠି ବୋଧେ ଆମର ବେଶୀ ପୁଣ୍ୟ ହେଇଯିବ। ଆଦୌ ନୁହେଁ। ସିଏ ତ ଗୋଟିଏ କଥା, ମଠ, ମନ୍ଦିର, ଆଶ୍ରମ, ଗୋମାତା, ଗୋଶାଳା, ଆଉ ସେତିକି ନୁହଁ, ଦରିଦ୍ର ଲୋକଙ୍କୁ ଧନ ଦେଲେ ମଧ୍ୟ ତାହା ବି ଭଗବାନଙ୍କ ପାଇଁ ହେଲା ଦାନ। ରୋଗୀଟିଏ ରୋଗଶଯ୍ୟାରେ ପଡ଼ିଛି, ଅସୁବିଧାରେ, ଚିକିତ୍ସା ଅଭାବ, ପଇସା ଅଭାବରୁ ଚିକିତ୍ସା ହେଇପାରୁନି, ସେ ମଧ୍ୟ ମନ୍ଦିର କାମଠୁ କମ୍ ବଡ଼ କାମ ନୁହଁ। ରୋଗୀଟିଏ ଚିକିତ୍ସା ଅଭାବରୁ ଅବହେଳିତ ହେଇଛି, ଯଦି ଆପଣଙ୍କ ଦାନ ସେଠି ପହଞ୍ଚିଗଲା, ସେ ଟିକେ ଚିକିତ୍ସା ପାଇପାରିଲା, ଆଠୁ ବଡ଼ କଥା କ'ଣ ଅଛି? ଗୋଟିଏ ଗରିବ ଲୋକଟିଏ ଝିଅ ବିବାହ ପାଇଁ ବହୁତ ଅଭାବ, କରିପାରୁନି କାମ, ଯଦି ଆମେ ଟିକେ ହାତ ବଢ଼େଇ ଦେଲେ ତାହା କ'ଣ ମନ୍ଦିର କାମ ନୁହେଁ? ତାହା କ'ଣ ଜଗନ୍ନାଥଙ୍କର ଦାନ ନୁହେଁ? ବହୁ ରୂପରେ ପ୍ରଭୁ ଖୋଜୁଛନ୍ତି। ବହୁ ରୂପେ ସମ୍ମୁଖେ ତୁମ୍ଭର ଛାଡ଼ି କାହିଁ ଖୋଜୁଛ ଈଶ୍ୱର, ଯିବେ ପ୍ରେମ କରି ଯେଉଁ ଜନ ସେଇ ଜନ ସେବିଛି ଠାକୁର। ତେଣୁ ମା ବାପାମାନେ, ଆମ ସଂସ୍କୃତିରେ ଅଛି ବ୍ରାହ୍ମଣ ଦେବତାମାନଙ୍କୁ ଦାନ ଦେବା। ତ ଆଜି ବ୍ରାହ୍ମଣମାନଙ୍କୁ ଡକେଇ ପୁଣି ସସମ୍ମାନ ସହିତ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି, ହେ ବ୍ରାହ୍ମଣ ଦେବତାମାନେ, ଆଜି ମୋତେ ଆପଣଙ୍କର ପାଦ ରଜ ଦେଇ ମୋତେ କୃତାର୍ଥ କରିଛନ୍ତି, 2 ଲକ୍ଷ ଗାଈ ଦାନ କରିଛନ୍ତି। ଦାନ ଦେବା ଦ୍ୱାରା କ'ଣ ହୁଏ ନା, ଦାନ ଦେବା ଦ୍ୱାରା ଧନର ଶୁଦ୍ଧତା ଆସିଥାଏ। ଯେମିତି ଆପଣ ଦିନ ଯାକ ପରିଶ୍ରମ କରିଥିବେ, ଟିକେ ଗାଧେଇ ପଡ଼ିଲେ, ସ୍ନାନ କଲେ ଶରୀରର ଶୁଦ୍ଧତା ଆସିଥାଏ। ଆପଣ ମନରେ ବହୁତ ବାର ଚିନ୍ତା ଅଛି, ଆପଣ ଟିକେ ଧ୍ୟାନରେ ବସିଯାଆନ୍ତୁ। ଧ୍ୟାନ କରିବା ଦ୍ୱାରା ମନର ଶୁଦ୍ଧତା ଆସିଥାଏ, ସ୍ନାନ କରିବା ଦ୍ୱାରା ଶରୀରର ଶୁଦ୍ଧତା ଆସିଥାଏ, ଧ୍ୟାନ କରିବା ଦ୍ୱାରା ମନର ଶୁଦ୍ଧତା ଆସିଥାଏ, ସେମିତି ଦାନ ଦେବା ଦ୍ୱାରା ଧନର ଶୁଦ୍ଧତା ଆସିଥାଏ। ତ ଧନ ଆପଣଙ୍କ ପାଖରେ ଅଛି, ତା ଭାବନ୍ତୁନି ତାହା କେବଳ ଆପଣଙ୍କର ବୋଲି, ସେଇ ଧନରେ କେତେ ଜଣଙ୍କର ଭାଗ ଅଛି। ସେ ଭାବୁଛନ୍ତି କି ମୋରି ପରିବାର ପିଲା ଛୁଆଙ୍କ ପାଇଁ, ଜମା ନୁହେଁ, ସେଥିରେ ଏ ଦେଶର ମଧ୍ୟ କିଛି ମଙ୍ଗଳ କରିବାର ଅଛି। ନିଜ ଗ୍ରାମ ଗାଁ ପାଇଁ, ନିଜ ଯେଉଁ ଜାଗାରେ ଜନ୍ମ ହେଇଛନ୍ତି, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୋଇ ସଫଳ, ଥିବେ କି ଦୀକ୍ଷାକୁ ବୁଝିବ ଉତ୍କଳ। ଆମ ମହାମନୀଷୀମାନେ କହିଛନ୍ତି, ଗୋପବନ୍ଧୁ କହିଛନ୍ତି, ଆମ ପୁଣ୍ୟ ଜନ୍ମଭୂମି ଆଉ ପୁଣ୍ୟ ଦେବାଳୟ, ଯିଏ ଯେଉଁଠି ଜନ୍ମ ନେଇଛେ ସେଇ ଅଞ୍ଚଳ, ସେଇ ଗାଁ ଆଉ ସେଇ ମାଟି ବା ସେଇ ଗାଁର ମନ୍ଦିର, ତା ପାଇଁ ଯଦି ତନୁ କ୍ଷୟ ହେଇଯାଏ, ତାର ଉଦ୍ଧାର କରିବା ପାଇଁ ତେବେ ବି ପଛେଇବାର ନାହିଁ। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ଏ ମାନବ ଜୀବନ ହୋଇ ସଫଳ। ସଫଳ ହେଇଯିବ ଯଦି ଆମେ ମା ପାଇଁ ମାଟି ପାଇଁ କିଛି କରିପାରିଲେ। ତେଣୁ ଆଜି କୃତ୍ୟକୃତ୍ୟ ହେଇଛନ୍ତି ନନ୍ଦ ବାବା, 2 ଲକ୍ଷ ଦୁଧିଆଳି ଗାଈକି ବ୍ରାହ୍ମଣକୁ ଦାନ ଦେଇଛନ୍ତି। ଫାଙ୍କାରେ ସେମିତି ଦେଇନାହାନ୍ତି। କେମିତି? ମଣ୍ଡିଣ ବସ୍ତ୍ର ଅଳଙ୍କାର ଗୋବିନ୍ଦ, ଚନ୍ଦନ କୁସୁମ ଚାମର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତିଳ ପର୍ବତ ମାନ କରି ଗୋବିନ୍ଦ, ଦେଲା କାଞ୍ଚନ ବସ୍ତ୍ର ଭରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେହେତୁ ବ୍ରାହ୍ମଣ ଦେବତା ମାନେ ଆସି ଶୁଭ ଲଗ୍ନରେ ବେଦ ପାଠ କରିଛନ୍ତି, ପିଲାକୁ ଆଶୀର୍ବାଦ ଦେଇଛନ୍ତି, ତେଣୁ କ'ଣ କଲେ ମହାରାଜ ନନ୍ଦ? ପର୍ବତ ଆକାରରେ ତିଳ ଖସା ତାକୁ ଗଦା କରି ସୁନ୍ଦର ବସ୍ତ୍ର ଦ୍ୱାରା ଆବୃତ କରି କ'ଣ କଲେ? ତିଳ ପର୍ବତମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ତିଳକୁ ପର୍ବତ ଆକାରରେ ଗଦା କରି ତାକୁ ମଧ୍ୟ ବ୍ରାହ୍ମଣ ଦେବତାମାନଙ୍କୁ ଦାନ ଦେଲେ, କାଞ୍ଚନ ଦେଲେ, ସୁନା ଦେଲେ, ବସ୍ତ୍ର ଦେଲେ। ଆଉ କ'ଣ ଦେଲେ କଲେ? ବ୍ରାହ୍ମଣ ଦେବତାମାନେ ତ ବେଦ ପଢ଼ିଛନ୍ତି ନା, ବିପ୍ରେ ପଢ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଜଇ ବୀର ତୁରି ଭେରି, ଆନନ୍ଦେ ମଙ୍ଗଳ ମହୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା ହା, ବ୍ରାହ୍ମଣ ଦେବତାମାନେ ଆଶୀର୍ବାଦ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ନନ୍ଦ ଗାଁରେ ଆଜି ନନ୍ଦଙ୍କ ଘରେ ବଡ଼ ସମାରୋହ ଲାଗି ରହିଲା। ସବୁ ଛୁଟି ଆସିଲେ, ନନ୍ଦ ବାବାଙ୍କୁ ମାଗିଲେ ସମସ୍ତେ ମଝିରେ ରଖି, ଯେମିତି ଆଗେ ମେରି ପଡ଼ୁଥିଲା, ମେରିରେ ବେଙ୍ଗଳା ପଡ଼ୁଥିଲା, ମେରିଆ ବଳଦ ମଝିରେ ଥାଏ, ଆଉ ଚାରିପଟେ ବଳଦମାନେ ସବୁ କ'ଣ କରନ୍ତି, ବୁଲୁଥାନ୍ତି। ସେମିତି ନନ୍ଦ ବାବାଙ୍କୁ ମଝିରେ ରଖିଦେଲେ। ସବୁ ଗୋପୀମାନେ ଗୋପାଳୁଣୀମାନେ କ'ଣ କଲେ? ନିଜ ନିଜ କାନ୍ଧରୁ ବସ୍ତ୍ର କାଢ଼ି ନନ୍ଦ ବାବାଙ୍କୁ ଘୁରେଇବାକୁ ଲାଗିଲେ। କ'ଣ କହିଲେ? ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ଏ ବୃଦ୍ଧ ବୟସେ ତୁମ୍ଭେ,
ଏ ବୃଦ୍ଧ ବୟସେ ତୁମ୍ଭେ,
ଏ ବୃଦ୍ଧ ବୟସେ ତୁମ୍ଭେ,
ଏ ବୃଦ୍ଧ ବୟସେ ତୁମ୍ଭେ
ତନୟ ପାଇ।
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ।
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 ହରସେ ନାଚନ୍ତି ସର୍ବେ,
ହରସେ ନାଚନ୍ତି ସର୍ବେ,
ହରସେ ନାଚନ୍ତି ସର୍ବେ,
ହରସେ ନାଚନ୍ତି ସର୍ବେ।
ତା ଥେଇ ଥେଇ।
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତେ ନନ୍ଦ ବାବାଙ୍କ ଘରେ ଆସି ପହଞ୍ଚିକିରି ବାବା ବଧାଇ ଦିଅ, ବଧାଇ ବଧାଇ କହିଲେ ଉପହାର।
ଜୟ।
ମହାରାଜ ମଧ୍ୟ ବଡ଼ ପ୍ରସନ୍ନ ହେଇଗଲେ। କାହାକୁ ଯେମିତି ବ୍ରାହ୍ମଣ ଦେବତାମାନଙ୍କୁ 2 ଲକ୍ଷ ଗାଈ ଦାନ କଲେ, କାହାକୁ ସୁବର୍ଣ୍ଣ ଦେଲେ, କାହାକୁ ମାନେ ଚାନ୍ଦିର ବର୍ତ୍ତନ ଦେଲେ, କାହାକୁ ଫେରି ନାହାନ୍ତି, କାହାର ବସ୍ତ୍ର, କାହାର ଅଳଙ୍କାର, ଯାହାର ଯାହା ଦରକାର ବାବା ଦେଇ ଚାଲିଛନ୍ତି। ଯେମିତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆମ ଶ୍ରୀକ୍ଷେତ୍ର ପୁରୀରେ ଭଗବାନଙ୍କର ଚାରୋଟି ଦ୍ୱାର ଅଛି, ଧର୍ମ ଅର୍ଥ କାମ ମୋକ୍ଷ। ସେମିତି ନନ୍ଦ ବାବାଙ୍କର ମଧ୍ୟ ଚାରି ଦ୍ୱାରରେ ଚାରି ପ୍ରକାର ଜିନିଷ ଦିଆ ଚାଲିଛି। କେଉଁ ପଟେ ସୁବର୍ଣ୍ଣ ଦେଉଛନ୍ତି, କେଉଁ ପଟେ ଚାନ୍ଦି ଦେଉଛନ୍ତି, କେଉଁ ପଟେ ହୀରାଲୀଳା ଦେଉଛନ୍ତି, ଆଉ କେଉଁ ପଟେ ଅଲଗା ଜିନିଷ। କ'ଣ ଅଲଗା ଜିନିଷ? ବଡ଼ ଆଶ୍ଚର୍ଯ୍ୟ କଥା। ଜଣେ ମହାତ୍ମା କହୁଥିଲେ ପୂର୍ବ ଦିଗରେ ଚାନ୍ଦିର ବର୍ତ୍ତନ ଦିଆ ଚାଲିଛି, ଯିଏ ଯାହା ମାଗୁଛି ତାକୁ ଦେଇ ଚାଲିଛନ୍ତି। ଯିଏ ଉତ୍ତର ଦିଗରେ ଯାଉଥିଲା ସିଏ ଦେଖିଲା କ'ଣ ନେଇକି ଯାଉଛି କି ନା ମହାରାଜ ଚାନ୍ଦିର ବର୍ତ୍ତନ ଦେଇଛନ୍ତି। ବାବା ମନରେ ତ ଭାରି ଲୋଭ। କ'ଣ ସେ ଲୋଭ? ଚାନ୍ଦିକି ଦେଖି ଲୋଭ ହେଲା। ଯିଏ ଗୋଟିଏ ଦ୍ୱାରରୁ ଚାନ୍ଦିର ବର୍ତ୍ତନ ନେଇ ଯାଇଛି, ଦେଖିଲା ଆଉ ଗୋଟିଏ ଦ୍ୱାରରୁ ଜଣେ ସୁନା ନେଇକି ଯାଉଛି, କାଞ୍ଚନ। ପଚାରିଲା, ତୁ ବି କ'ଣ ନେଉଛୁ ନନ୍ଦଘରୁ? ନା, ମୁଁ ମହାରାଜଙ୍କର ପୁଅ ହେଇଛି ତ ସୁନା ବଣ୍ଟା ହେଉଛି, ଆଣିକିରି ଆସିଲି। ଆଚ୍ଛା, ଯିଏ ରୂପା ନେଇଥିବ ତା ମନଟା ଦୁଃଖ ହେବନି? ଆଲୋ, ମୁଁ ଏଡ଼େ ଓଲିଟା, କେଉଁଠି ଦିଆହେଉଛି ସୁନା? ନା, ଉତ୍ତର ଦ୍ୱାରରେ। ସେ ଦୌଡ଼ିଲା ସୁନା ଆଣିବା ପାଇଁ। ପ୍ରକୃତରେ ମହାରାଜ ଅଳଙ୍କାର ବି ବାଣ୍ଟି ଚାଲିଥିଲେ, ଯାହାର ଯାହା ଦରକାର ଦେଇ ଚାଲିଛନ୍ତି। ତାପରେ ଦକ୍ଷିଣ ଦ୍ୱାରକୁ ଯିଏ ଜଣେ ଫେରୁଥିଲା, ସିଏ କହିଲା, ଆରେ ତମେ କ'ଣ ନେଉଛ? ନା, ସେ ଚାନ୍ଦି ଆଣୁଥିଲା, ମୁଁ ସୁନା ଆଣିଲି। ନା, ମୁଁ ପରା ହୀରା ଲୀଳା ଆଣୁଛି। କେଉଁଠି? ନା, ନନ୍ଦରାଜାଙ୍କର ଅପର ଦ୍ୱାରରେ ଦିଆଯାଉଛି। ପୂର୍ବ, ପଶ୍ଚିମ, ଉତ୍ତର ତିନି ଦ୍ୱାର ସରିଗଲା, ଏବେ ଆସିଗଲା ଦକ୍ଷିଣ ଦ୍ୱାର। ଇଏ ଦକ୍ଷିଣ ଦ୍ୱାର ବାଲା ଯିଏ, ସିଏ ଯେତେବେଳେ ଫେରୁଛି, ସେ କେତେବେଳେ ଶୂନ୍ୟକୁ କୋଳ କରୁଛି, କାନ୍ଦୁଛି ତ କେତେବେଳେ ମାଟି ଉପରେ ଅଜାଡ଼ି ହେଇପଡ଼ି ଆମ୍ପୁଡ଼ି ପକାଉଛି, ଖୋଜୁଛି, କ'ଣ ଗୋଟେ ଖୋଜୁଛି। ତାଙ୍କୁ ଇଏ ତିନି ଜଣ ଯିଏ ସୁନା ରୂପା ହୀରା ଲୀଳା ନେଇ ଯାଉଥିଲେ ପଚାରିଲେ, ଆମେ ତ ବଡ଼ ଆନନ୍ଦରେ ଯିଏ ଯାହା ପାଇଲୁ ଆଣିକିରି ଆସିଲୁ, ସୁନା ରୂପା ହୀରା ଲୀଳା ମୋତି ମାଣିକ, ତୁ କ'ଣ କାନ୍ଦି କାନ୍ଦିକା ଯାଉଛୁ? ନନ୍ଦଘର ତ ସମସ୍ତେ ଆନନ୍ଦ ନେଇକି ଯାଉଛନ୍ତି, ତୁ କାନ୍ଦୁଛୁ, ପୁଣି ପାଗଳି ପ୍ରାୟ ହସୁଛୁ। ସେଇ ଗୋପୀ ଜଣକ ବଡ଼ ବିଚଳିତ ହେଇ କହିଲା, ସଖୀ ମୁଁ ଦେଖିଲି ଆଜି, ଦେଖିଲି ଆଜି କାହ୍ନୁକୁ ଗୋ।
ସଖୀ ମୁଁ ଦେଖିଲି ଆଜି, ଦେଖିଲି ଆଜି କାହ୍ନୁକୁ ଗୋ ସଖୀ ମୁଁ।
ମୁହୂର୍ତ୍ତ କେ ମୋହି ନେଲେ,
ମୁହୂର୍ତ୍ତ କେ ମୋହି ନେଲେ,
ଆହା, ମୁହୂର୍ତ୍ତ କେ ମୋହି ନେଲେ,
ମୁହୂର୍ତ୍ତ କେ ମୋହି ନେଲେ
ମନକୁ ଗୋ।
ସଖୀ ମୁଁ ଦେଖିଲି ଆଜି, ଦେଖିଲି ଆଜି କାହ୍ନୁକୁ ଗୋ ସଖୀ ମୁଁ ଦେଖିଲି ଆଜି, ଦେଖିଲି ଆଜି କାହ୍ନୁକୁ ଗୋ ସଖୀ ମୁଁ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଏମାନେ ଭାବୁଥିଲେ ଆମେ ପୂର୍ବ ପଶ୍ଚିମ ଉତ୍ତର ଦ୍ୱାରରୁ ସୁନା ରୂପା ହୀରାଲୀଳା ମୋତି ଆଣିକିରି ବହୁତ ବଡ଼ କାମଟି କରିଦେଇଛୁ।
ଜୟ।
ହଁ ହଁ, ଯାହା ଘରେ ସୁନା ନଥିଲା ସୁନା ମିଳିଯାଇଛି, ଯାହା ଘରେ ଚାନ୍ଦି ନଥିଲା ଚାନ୍ଦିର ବର୍ତ୍ତନ ମିଳିଗଲା, ଯାହାର ହୀରାଲୀଳା ଦରକାର ସେ ବି ପାଇଗଲା। କିନ୍ତୁ ଅପର ଗୋପୀଟି କହୁଛି, ତମେ ସିନା ସବୁ ଆଣିକିରି ଖୁସି ହଉଛ, ମୁଁ କିନ୍ତୁ ହଜେଇ ଦେଇଛି ଗୋଟିଏ ଜିନିଷ। ଆଁ, କ'ଣ ତୁ ହଜେଇଛୁ କହିଲୁ? ନା ମୁହୂର୍ତ୍ତ କେ ମୋହି ନେଲା,
ମୁହୂର୍ତ୍ତ କେ ମୋହି ନେଲା,
ଆହା, ମୁହୂର୍ତ୍ତ କେ ମୋହି ନେଲା,
ମୁହୂର୍ତ୍ତ କେ ମୋହି ନେଲା
ମନକୁ ଗୋ
ସଖୀ ମୁଁ ଦେଖିଲି ଆଜି, ଦେଖିଲି ଆଜି କାହ୍ନୁକୁ ଗୋ ସଖୀ ମୁଁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୋପୀର କଣ୍ଠାଗ୍ରତ ହେଇଗଲା ପ୍ରାଣ।
ଜୟ।
କହିଲେ, ମୋ ମନ ମୁଁ ଯେତେବେଳେ ଦେଖିଦେଇଛି ତାଙ୍କୁ, ସେ ମୋ ମନକୁ ଏମିତି ମୋହି ନେଇଯାଇଛି, ମୁଁ ଭାବୁଛି ଦେହଟେ ସିନା ଏଠି ଅଛି, ମନ ଆଉ ମୋ ଭିତରେ ନାହିଁ। ମୋ ମନକୁ ସେ ମନଚୋର ମନ ଚୋରି କରି ନେଇଯାଇଛି। ଆରେ ତମେ କୋଉ ସୁନା ରୂପା ହୀରାଲାକୁ ଦେଖି ଆନନ୍ଦ ପାଉଛ? ସୁନା ତ ସୁନା, ମୋ କାଳିଆ ସୁନା। ସେଇଥିପାଇଁ ଉତ୍କଳର ଜଣେ ମହାନ ସିଦ୍ଧ ସାଧକ ମହାପୁରୁଷ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଅସଲି ସୁନା କିଏ? କାଳିଆ ସୁନା, କିଛି ମୋର ନାହିଁ କାମନା।
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
କାହିଁକି ମନା
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲ ସଚିଦାନନ୍ଦ ଭଗବାନ କି କାଳିଆ ସୁନା କିଛି ମୋର ନାହିଁ କାମନା, ତୋ ଭାବ ଦେବା ପାଇଁ କି କାହିଁକି କରୁଛୁ ମନା।
ଜୟ।
ସୁନା ତ ସୁନା ମୋ କାଳିଆ ସୁନା, ସେ ସୁନାକୁ ପାଇଲା ପରେ ଇଏ ନକଲି ପଥର ପଛରେ ଗୋଡ଼େଇବା ବଡ଼ ବିଚିତ୍ର କଥା। ଗୋପୀମାନେ ଆଜି ଭଗବାନଙ୍କୁ ପାଇ କୃତ୍ୟକୃତ୍ୟ ହେଲେ। ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି, ବାଜଇ ବୀରତୁରି ଭେରି ଆନନ୍ଦେ ମଙ୍ଗଳ ମହୁରୀ। ଆନନ୍ଦରେ ବାଜି ଉଠିଲା ବିଭିନ୍ନ ପ୍ରକାର ବାଦ୍ୟ। ହଁ, ଆହମ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ଶଙ୍ଖ ବାଜିଲା, ଭେରି ବାଜିଲା, ତୁରି ବାଜିଲା, ମୃଦଙ୍ଗ ବାଜିଲା, ସମସ୍ତ ପ୍ରକାର ବାଦ୍ୟ ବାଜି ବଡ଼ ଆନନ୍ଦ ଉତ୍ସବ ଧୁମଧାମରେ ପାଳିତ ହେଲା। ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଁଛନ୍ତି ଥୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖରେ ପାହିଲା ରଜନୀ, ବାହାର ହୋଇଲେ କାମିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗଣା ଖରକି ପହରା, ଚନ୍ଦନ ଗୋଳି ଦିଅନ୍ତି ଛେରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିଢ଼ାରେ ସୁବର୍ଣ୍ଣ କଳସେ, ତୋରଣା ଲମ୍ବାନ୍ତି ହରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଆନନ୍ଦ ଉତ୍ସବରେ ଉଛୁଳି ପଡ଼ୁଛି ନନ୍ଦଙ୍କର ମନ୍ଦିର।
ଜୟ।
ଗୋପନଗରେ ଯେତେ ଲୋକେ ଚିଆଇଁ ଝାଇଁଛନ୍ତି ଚୋକେ। ଯିଏ ଖବର ପାଇଲେ ପୁଅ ଜନ୍ମ ହେଇଛି ବୋଲି। ସୁଖରେ ପାହିଲା ରଜନୀ, ବାହାର ହୋଇଲେ କାମିନୀ। ସମସ୍ତେ କ'ଣ କଲେ? କାମିନୀ ମାନେ ବାହାରିକିରି ଅଗଣା ଖରକି ପହଁରା ଚନ୍ଦନ ଗୋଳେଇ ଦିଅନ୍ତି ଛେରା। ସମସ୍ତେ ଖବର ପାଇଯାଇଛନ୍ତି ନନ୍ଦ ଘରେ ଆଜି ପୁତ୍ର ଜନ୍ମ ହେଇଛି। ଖରକା ମାରି ଅର୍ଥାତ ପହଁରି ଚନ୍ଦନ ଗୋଳାକୁ ଗୋଳିକିରି କ'ଣ କଲେ? ଛେରା ଚନ୍ଦନ ପକେଇଛନ୍ତି। ପିଢ଼ାରେ ସୁବର୍ଣ୍ଣ କଳସେ ତୋରଣା ଲମ୍ବାନ୍ତି ହରସେ। ସମସ୍ତଙ୍କ ଦାଣ୍ଡରେ ମଙ୍ଗଳ କଳସ, ସୁବର୍ଣ୍ଣର କଳସ ବସିଲା ଏବଂ ତୋରଣ ସବୁ ତିଆରି କଲେ। ସମସ୍ତେ ଆନନ୍ଦରେ ପତ୍ର ଫୁଲରେ ଝାଲେରି ତିଆରି କରି ଘର ଆଗରେ ଟାଙ୍ଗିଲେ। ଆଉ କ'ଣ କଲେ? ଗୋରୁଙ୍କୁ ମଣ୍ଡିଲେ ଗୋପାଳେ ଗୋବିନ୍ଦ, ବସ୍ତ୍ରଭୂଷଣ ଫୁଲ ମାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୃଷଭ ସୁରଭି ବାଛୁରୀ ଗୋବିନ୍ଦ, ହଳଦୀ ତେଲ ତାଙ୍କୁ ବୋଳି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୋରୁକୁ ମଣ୍ଡିଲେ ଗୋପାଳେ ବସ୍ତ୍ର ଭୂଷଣ ଫୁଲମାଳେ।
ଜୟ।
ଗୋମାତାଙ୍କୁ ମଧ୍ୟ ଅତି ସୁନ୍ଦର ଭାବରେ ବିଭୂଷିତ କରିଛନ୍ତି। ତାଙ୍କୁ ବସ୍ତ୍ର ପ୍ରଦାନ କଲେ।
ତାଙ୍କ ଶିଙ୍ଗରେ ତେଲ ହଳଦୀ ଲଗେଇ ବୋଳିଦେଲେ ଏବଂ ନାନାଦି ସୁନ୍ଦର ଫୁଲମାଳାରେ ସଜ୍ଜିତ କଲେ ଗାଈମାନଙ୍କୁ, ବୃଷଭମାନଙ୍କୁ ଏବଂ ବାଛୁରୀମାନଙ୍କୁ। ବୃଷଭ ସୁରଭି ବାଛୁରୀ, ଯେଉଁମାନେ ବୃଷଭ ଷଣ୍ଢମାନେ ଥିଲେ, ସୁରଭି କହିଲେ ଗୋମାତା, ବାଛୁରୀମାନଙ୍କୁ ସମସ୍ତଙ୍କୁ ସୁଶୋଭିତ କରି ଉପରେ ବସ୍ତ୍ର ପକାଇଦେଲେ, ଶିଙ୍ଗରେ ଟିକେ ତେଲ ହଳଦୀ ବୋଳି ଲଗେଇଦେଲେ ଏବଂ ସୁନ୍ଦର ଭାବରେ ତାଙ୍କୁ ସୁନ୍ଦର ପୁଷ୍ପମାଳା ଦ୍ୱାରା ସୁସଜ୍ଜିତ କରିଦେଲେ। ଆଉ ଗୋପାଳ ଭାଇମାନେ କ'ଣ କଲେ? ଗୌଡ଼େ ଶୁଚିବନ୍ତ ହୋଇ ଗୋବିନ୍ଦ, ଆନନ୍ଦେ ଅଳଙ୍କାର ଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହାର କଙ୍କଣ କର୍ଣ୍ଣ ଫୁଲ ଗୋବିନ୍ଦ, ନୂପୁର ବାଜେଣୀ ଅମୂଲ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ହୋଇ ଅଳଙ୍କାର ଗୋବିନ୍ଦ, ହସ୍ତେ ଘେନିଲେ ଉପହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ଆରକେ ଆଗ ହୋଇ ଗୋବିନ୍ଦ, ମିଳିଲେ ନନ୍ଦ ଘରେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୌଡ଼ ଭାଇମାନେ କ'ଣ କଲେ?
ଜୟ।
ସୁନ୍ଦର ଭାବରେ ଗାଧେଇ ପାଧେଇ ନୂତନ ବସ୍ତ୍ର ପରିଧାନ କଲେ। ଯାହାଙ୍କ ଘରେ ଯୋଉ ଯୋଉ ଅଳଙ୍କାର ଥିଲା ସେସବୁ ଅଳଙ୍କାରକୁ ପରିଧାନ କଲେ। ଏମନ୍ତ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର। କହିଲେ କେମିତି ଗୋଟେ ଖାଲି ହାତରେ ଯିବା, ନନ୍ଦ ବାବାଙ୍କର ପୁଅଟି ହେଇଛି, ଆଉ ଆମେ ଖାଲି ହାତରେ ଗଲେ ଚଳିବ କି? ଯାହାର ଯାହା ପାଖରେ ଉପହାର ଥିଲା ସବୁ ଉପହାର ଧରି ହସ୍ତେ ଘେନିଲେ ଉପହାର। ଏମନ୍ତ ହୋଇ ଅଳଙ୍କାର ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। କିଏ ଆଗରେ ଗଲା, କିଏ ପଛରେ ଗଲା, ସମସ୍ତେ ଯାଇ ନନ୍ଦଙ୍କ ଘରେ ନାନାଦି ପ୍ରକାର ଉପହାର ଧରିକି ଯାଇ ପହଞ୍ଚିଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।